ଉଷ୍ମ ଜଳବାୟୁରେ ସେଉ ଫଳିବ ଶୁଣିବାକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ। ଏଭଳି ଏକ ଗଛର ଏବେ ବୈଜ୍ଞାନିକମାନେ ବିକଶିତ କରିଛନ୍ତି, ଯାହା ଉଷ୍ମ ଜଳବାୟୁ ଥିବା ରାଜ୍ୟମାନଙ୍କରେ ସେଉ ଚାଷ କରିବା ପାଇଁ ସହାୟକ ହେବ। ଆସନ୍ତୁ ସେ ବିଷୟରେ ଆମେ ଅଧିକ ଜାଣିବା। ସାର୍, କିଭଳି ଭାବରେ ଏହାକୁ ମାନେ କେଉଁ ଏ ଗଛଟା କେଉଁଠାରୁ ଆସିଛି ଏବଂ କିଭଳି ଭାବରେ ଏହାକୁ ବିକଶିତ କରାଯାଇଛି?
ଏଇ ଗଛ ଗୁଡ଼ାର ମଦର ପ୍ଲାଣ୍ଟ ଇସ୍ରାଏଲରୁ ଆସିଛି। ଇସ୍ରାଏଲ ଟେକ୍ନୋଲୋଜି ହିସାବରେ ଭଲ ଗଛ ତିଆରି କରେ, ଯେଉଁଟା ଉଷ୍ମ ଜଳ କ୍ଲାଇମେଟ୍ରେ ଗ୍ରୋ କରୁଛି। ଏଇ ଗଛ ଗୁଡ଼ା ଆମର ଲାବୋରେଟୋରୀ ପାର୍ଟନର ହିମାଚଳରେ ଡେଭଲପ୍ କରିଛନ୍ତି। ଏଇଟା ଲାବୋରେଟୋରୀରେ ଡେଭଲପ୍ ଗଛରେ ବହୁତ ପ୍ରକାରର ଇନଫେକ୍ସନ୍ ହୁଏନି ଆପଲ୍ ଗଛରେ, ଆଉ ତା ଦେହରେ ଆପଣଙ୍କର ଫ୍ରୁଟିଂ ବି ବହୁତ ଜଲ୍ଦି ଆସିଯାଏ ସିଡଲିଂ ଗଛ କି ଗ୍ରାଫ୍ଟିଂ ଗଛ ତୁଳନାରେ। ତ ଏଇ ଗଛ ଗୁଡ଼ାରେ ଆପଣ ଦେଖିବେ, ଏଇଟା ଲଗେଇଲା ପରେ ବର୍ଷକେ ଭିତରେ ଫର୍ଷ୍ଟ ଫ୍ରୁଟିଂ ଆସିଯାଏ। ସେକେଣ୍ଡ ଇୟର୍ରୁ ଚାଷୀମାନଙ୍କୁ 20 କିଲୋରୁ ପାଖାପାଖି ଫଳ ଗଛରୁ ମିଳିବ, ଆଉ ଫୋର୍ଥ ଇୟର୍ ଅନୱାର୍ଡ଼ସରୁ ତାଙ୍କୁ 40 କିଲୋ ପାଖାପାଖି ଫଳ ମିଳିଯିବ।
ଯଦି ଜାଣିବା, ପ୍ରଥମ କଥା ହେବା ଯେ ଏଇ ଗଛ ଗୋଟେ ଚାଷୀଟିଏ କିଭଳି ଭାବରେ ଖର୍ଚ୍ଚ କରିପାରିବ, ମାନେ କେତେ ଟଙ୍କାରେ କିଣିପାରିବ, କେତେ ଏକର ଜମିରେ ଚାଷ କରିପାରିବ ଏବଂ ଫଳ ଦେବାର କେବେଠୁ ସେଇଟା ଆରମ୍ଭ କରିବ?
ଏଇ ଗଛ ଗୋଟେ ଏକରରେ 560 ଗଛ ଲାଗିପାରିବ। ଏଇ ଗଛର ଇନଭେଷ୍ଟମେଣ୍ଟ ହେଲା 2 ଲକ୍ଷ ଟଙ୍କା ପାଖାପାଖି ଗଛ ଖର୍ଚ୍ଚ, ଆଉ ଆରାଉଣ୍ଡ ଆନାଦର 2 ଲକ୍ଷ ଟଙ୍କା ୟାର ପିଟ୍ ପ୍ରିପାରେସନ୍, ଗଛ ମାଟି ରେଡ଼ି କରିବା ପାଇଁ, ଗଛ ପ୍ଲାଣ୍ଟିଂ ପାଇଁ। ତ 4 ଲାକ୍ସ ପାଖାପାଖିର ଇନଭେଷ୍ଟମେଣ୍ଟ। ସେକେଣ୍ଡ ଇୟର୍ ଅନୱାର୍ଡ଼ସରୁ ଚାଷୀକୁ ୟା ଦେହରୁ ଲାଭ ଆସିବ, କାହିଁକି କି ଏଇଟା ଅର୍ଲି ବେରିଂ ଗଛ। ତ ମେ ଜୁନ୍ ପାଖାପାଖି ୟାର ଫ୍ରୁଟ୍ସ ଆସିବା ଆରମ୍ଭ ହେଇଯିବ, ମେରୁ ଜୁଲାଇ ଭିତରେ, ଯେତେବେଳେ ମାର୍କେଟରେ ଏଇ ଫ୍ରୁଟ୍ସ ମୋଟରୁ ଆଭେଲେବଲ୍ ନଥାଏ, ଆପଲ୍ ଆଭେଲେବଲ୍ ନଥାଏ। ତ ଚାଷୀକୁ ଭଲ ରିଟର୍ଣ୍ଣ ମିଳିବ। ଆମ କ୍ୟାଲକୁଲେସନ୍ ହିସାବରେ ଚାଷୀକୁ 4 ବର୍ଷ ପାଖାପାଖିରେ 11 ଲକ୍ଷ ଟଙ୍କା ଗୋଟେ ଗୋଟେ ଏକରରୁ ଆସିପାରିବ। ଆଉ ଆମେ କ'ଣ କରୁଛୁ, ଚାଷୀମାନେ ଯେଉଁମାନେ ଆମଠୁ ଗଛ କିଣୁଛନ୍ତି, ଆମେ ତାଙ୍କୁ ଆମର ମାର୍କେଟିଂ ପାର୍ଟନର ଇକ୍ୱେରା ସାଙ୍ଗରେ ଟାଇଅପ୍ କରିଦେଉଛୁ। ତ ଇକ୍ୱେରା ଆସିକିରି
ଜାଣିବା ଯେ ଗୋଟେ ଜିନିଷ ଯେ ଜଣେ ଚାଷୀ ଯଦି ଗଛ କିଣିବାକୁ ଚାହିଁବ, ସେ କେଉଁ ଜାଗାରୁ କିଣିବ ଗଛ ଏବଂ ମାନେ ତାକୁ କିଭଳି ଭାବରେ ଉପଲବ୍ଧ ହେଇପାରିବ ଗଛ?
ଯିଏ ବି ଗଛ କିଣିବାକୁ ଚାହିଁବ, ସିଏ ଆମ ନର୍ସରୀରେ କଣ୍ଟାକ୍ଟ ଆମକୁ କରିପାରିବ କି ଆମର ଅନଲାଇନ୍ ଅର୍ଡ଼ର ପ୍ଲେସ୍ କରିପାରିବ ଗଛ ପାଇଁ। ଯେତେବେଳେ ଚାଷୀ ଗଛ କିଣେ, ଆମେ ତାକୁ ପୁରା ସପୋର୍ଟ ଦେଉ, ଏଣ୍ଡ ଟୁ ଏଣ୍ଡ ସପୋର୍ଟ। ତାକୁ କେମିତି ଗଛ ଲାଗିବ, ତାର କେମିତି ମେଣ୍ଟେନାନ୍ସ ହେବ, ସବୁ ଆମ ଚାଷୀମାନଙ୍କୁ ହେଲ୍ପ କରୁଛୁ ଆମେ। ଆଉ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି କାମ କରିବାକୁ ଚାହୁଁଛୁ to introduce this as a crop in Odisha.
Sir, ଏ ଯେଉଁ ଗଛ କଥା କହିଲେ, ସେ ଗଛର ଯେତେବେଳେ ଯେଉଁ ସାର ସବୁ ରହିଛି, କ'ଣ ସାର୍ ସାର ରହିଛି ଗୋଟେ ସେଉ ଗଛ ପାଇଁ?
ସେଉ ଗଛ ପିଟ୍ ପ୍ରିପାରେସନ୍ ପାଇଁ ଆମକୁ ଖାଲି କଞ୍ଚା ଗୋବର ଆଉ NPK ଦରକାର। ସେଇଟା କରିକିରି ଗଛ ଲଗେଇଲା ପରେ ଆନୁଆଲ୍ ନର୍ମାଲ ସାର ହିସାବରେ NPK ଆଉ ଗୋବର ଖତ ଦେଇ ହେବ ୟା ଦେହରେ, ଏଇ ଗଛରେ।
ସାର୍, ତାହେଲେ ସେ ଜଣେ ସେଉ ଗଛ ଯେତେବେଳେ ଏଥିରେ ଲଗେଇବ ଏବଂ ସେଉ ଯେତେବେଳେ ଫଳିବ ସାର୍, ମାନେ ଏଇଟା କେଉଁ ମାନେ ଯଦି ଥଣ୍ଡା କ୍ଲାଇମେଟ୍କୁ ଏଇଟା ଯଦି କୋରାପୁଟ ଆଡ଼େ ଦେଖାଯାଏ, ତ ସେଇ କ୍ଲାଇମେଟ୍ରେ ଏଇଟା ଚାଷ କରାଯାଇପାରିବ ନା କେବଳ ଉଷ୍ମ ଜଳବାୟୁରେ ଏଇଟାକୁ ଚାଷ କରାଯାଏ?
ଏଇଟା କୋରାପୁଟ ସାଇଡ଼୍ରେ ବି ହେଇପାରିବ। ଆମେ ଏଇ ଗଛକୁ ଟେଷ୍ଟ କରୁଛୁ କୋଲକାତା ଆଉ ବିଶାଖାପଟ୍ଟନମରେ, ଯେଉଁଠି ଭଲ ଫ୍ରୁଟିଂ ଦେଖିଛୁ ଆମେ। ଆଉ ଓଡ଼ିଶାରେ ବି ଏନେ ଆମେ ଟେଷ୍ଟ କରୁଛୁ। ଆମେ କମର୍ସିଆଲି ଏଇ ଗଛ ଲଗାଉଛୁ ଆମ ଫାର୍ମସରେ, ତାକି ୟାର ରିଟର୍ଣ୍ଣସ୍ ବି ଆମେ ଡେମନଷ୍ଟ୍ରେଟ୍ କରିପାରିବୁ ସବୁ ଚାଷୀମାନଙ୍କୁ।
ଯାହା ସେ କହୁଥିଲେ ଯେ ଉଷ୍ମ ଜଳବାୟୁରେ ଭଲ ଭାବରେ ସେଉ ମଧ୍ୟ ଫଳିପାରିବ ଏବଂ ଚାଷୀମାନେ 2 ଗୁଣା ତାଙ୍କର ଟଙ୍କା ଯାହା ସେମାନେ ନିବେଶ କରିଥିବେ ଏଇ ଚାଷ ପାଇଁ ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ବିଶ୍ୱଜିତ ପଟ୍ଟନାୟକ, କନକ ନ୍ୟୁଜ୍।